ହାଜତ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ପାଖରେ ପହଞ୍ଚିଲେ ବିଧାୟକ। କବିସୂର୍ଯ୍ୟନଗରର ବହୁ ଚର୍ଚ୍ଚିତ ହାଜତ ମୃତ୍ୟୁ ଘଟଣାରେ ଏବେ ମୃତକଙ୍କ ଘରେ ଆସିକା ବିଧାୟକ ସରୋଜ ପାଢ଼ୀ। ଅପରପକ୍ଷେ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ କହିଲେ ପରିବାର ଲୋକେ। ମୃତକ ସୁଶାନ୍ତ ସାହୁଙ୍କ ପରିବାର ଲୋକଙ୍କୁ ଏବେ ଭେଟିଛନ୍ତି ବିଧାୟକ ଅଶୋକ ପାଢ଼ୀ। ପରିବାର ଲୋକଙ୍କୁ ସାକ୍ଷାତ କରି ସମବେଦନା ଜଣାଇବା ସହ ହାଜତ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କ ସାଥିରେ ଆଲୋଚନା ମଧ୍ୟ କରିଥିଲେ। ମୃତକଙ୍କ ପରିବାର ଓ ପିଲାମାନଙ୍କ ଭବିଷ୍ୟତ ପାଇଁ ସମସ୍ତ ଦାୟିତ୍ୱ ଆସିକା ବିଧାୟକ ସରୋଜ ପାଢ଼ୀ ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସୁବଳିଆ ଗାଁ ସହିତ ମୋର ବହୁତ ଦିନର ସମ୍ପର୍କ। ଏ ଗାଁର ପ୍ରତ୍ୟେକ ଲୋକଙ୍କୁ ଆମେ ଜାଣିଛୁ, ପ୍ରତ୍ୟେକ ପରିବାରକୁ ଜାଣିଛୁ। ଏ ଗାଁ ସହିତ ସୁଖରେ ଦୁଃଖରେ ଏ ସରୋଜ ଭାଇ ସବୁବେଳେ ଅଛି। 2 ବର୍ଷ ଭିତରେ ଏଇ ଗାଁର ସଭାପତି ସତ୍ୟ ଭାଇ ଥିବ, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି ଆମର, ଯେକୌଣସି ସମୟରେ ଯାହା କହିଛନ୍ତି ଏ ଗାଁର ଉନ୍ନତି ପାଇଁ ଆମେ ସବୁ ତାହା କରିଛୁ। ସବୁ ଜିନିଷ, କୌଣସି ଜିନିଷ କିଏ କହିପାରିବନି ଯେ ଏ ଗାଁର ଉନ୍ନତି ପାଇଁ ଆମେ କିଛି କରିନୁ। ଏ ସରୋଜ ଭାଇ କହିଛି ଯେ ତମର ଭବିଷ୍ୟତ ପାଇଁ ସେ ଛୁଆର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ଯାହା ଯେମିତି ସବୁ କରିବା କଥା ଦାୟିତ୍ୱ ମୁଁ ନେଲି। ମୁଁ ଆପଣଙ୍କର ଘରର ଜଣେ ମୁରବୀ ହିସାବରେ ମୁଁ ଦାୟିତ୍ୱ ନେଇକରି ଯାହା ଦରକାର ମୁଁ କରିବି। ସେଇ କ'ଣ କରିବୁ ନ କରିବୁ ସେ ବୁଝିବେ, ଆମେ ବୁଝୁ। ଆମ ପରିବାରର କଥା ଇଏ ଗୋଟେ ପରିବାର, ମୁଁ ଏ ପରିବାରର ମୁରବୀ ହିସାବରେ ତାଙ୍କୁ କହିକି ଯାଉଛି। ଆଜି ମୁଁ ଏ ପରିବାରର ମୁରବୀ, ଯାହା କରିବା କଥା ଏ ପରିବାରର ଭଲ ପାଇଁ ମୁଁ ନିଶ୍ଚିତ ଭାବରେ କରିବି।
ପରିବାରର ସ୍ଥିତି ତ ଆଜ୍ଞା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଆଉ ଆମେ କ'ଣ କହିବୁ। ଦେଖନ୍ତୁ, ବଡ଼ ଦୁଃଖର କଥା ଯେ ମୋ ପରିବାର ମାନେ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କିଛି, ମାନେ ବର୍ତ୍ତମାନ ଏଇ ଦଳ ପାଇଁ ବହୁତ କିଛି କରିଛନ୍ତି। ଯେମିତି ମୋ ଭାଇ ଯିଏ ମରିଗଲେ, ସିଏ ବି ମୋ ନିଜ ବାପା, ସେମାନେ ସମସ୍ତେ ଜଳାଞ୍ଜଳି ଦେଇଛନ୍ତି ଏଥିପାଇଁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଇଁ ବୋଲି କୌଣସି ସୁବିଧା ସୁଯୋଗ, ମୋ ଭାଇ ଯିବାର 10 ଦିନ ହେଇଗଲା, ସେ ଆଜି ପର୍ଯ୍ୟନ୍ତ କିଛି ବି ସହାନୁଭୂତି ମିଳୁନଥିଲା। ବର୍ତ୍ତମାନ ବିଧାୟକ ସାର୍ ଆସିଲେ, ଆସିକି ସେ ତାଙ୍କର ପ୍ରତିଶ୍ରୁତି ଦେଲେ ଯେ ଆମେ ମାନେ ପୀଡ଼ିତା ଯିଏ, ମାନେ ମୋ ଭାଇ, ଆମ ଭାଉଜଙ୍କ କଥା, ତାଙ୍କୁ କହିଲେ ତାଙ୍କୁ କିଛି ସରକାରୀ କାର୍ଯ୍ୟ ଯୋଗାଇ ଦେବୁ, କ୍ଷତିପୂରଣ ବାବଦକୁ ତମେ ଯାହା ୱାଣ୍ଟିଂ କରିବ ଆମେ ସେଇଟା ପୁରା କରିବୁ, ଆଉ ବାକି ଅନ୍ୟାନ୍ୟ ତମର ଯାହା ବି କିଛି ଦାବି ରହିବ ଆମେ ଚେଷ୍ଟା କରିବୁ ସେ ସବୁ ପୁରା କରିବା ପାଇଁ ବୋଲି। ଏତିକି ଆଶା। ଆଉ ଆଶା ତ ଆମେ ଆଜ୍ଞା ଦେଖନ୍ତୁ, ଏତେ ବଡ଼ ଜିନିଷ ହରେଇଲା ପରେ ଆପଣ କ'ଣ ଦେଲେ ହେଲେ କ'ଣ ଆମ ମନ ଶାନ୍ତି ରହିବ କି? ସେମିତି ନୁହଁ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।